ଦିଦିକୁ, ଦାଦାକୁ ଆଉ ମାମାକୁ। ଗୁଡ୍। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ଏବେ ସୁଦ୍ଧା କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବା, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲର ଯେଉଁ ବ୍ଲଗ୍ ରହିଛି ଦେଖିପାରିବେ। ତ ଚାଲନ୍ତୁ, ଆଜି ଆପଣଙ୍କର ବୁଧବାର ସନ୍ଧ୍ୟା ଆପଣଙ୍କର ଏବେ ରାତି 9ଟା ହେଇତେ ହେଉଛି। ଆଜି ବର୍ଷା ଆପଣଙ୍କର ପ୍ରବଳ ବାଲେଶ୍ୱରରେ ହେଇଛି। ବର୍ଷାରେ ମୁଁ ଭିଜିକି ବି ଆସିଥିଲି। ତେଣୁ ଆସିଲା ବେଳକୁ ଆପଣଙ୍କର ଚିକେନ୍ ନେଇ ଆସିଥିଲି। ଚିକେନ୍ ହେଇଛି କହ ବାବା। ଦେଖନ୍ତୁ, ସାଇ ଏଇଠି ତାର ସବୁଦିନ ଖାଇଲା ବେଳକୁ ସେ ଖଟରେ ବସିକି ଖାଇବ, ମୋବାଇଲ ଦେଖି ଚଲେଇଦେବା ବାବା, ଚଲେଇବି। ଆଉ ଦେଖ, ସେ ଚିକେନ୍ ହେଲେ ବି ଖଟରେ ବସିକି ଖାଇବ। ତ ଦେଖନ୍ତୁ, ସାଇ ପାଇଁ ଆଇଁଷ ଫାଇଁଷ ସବୁ କିଛି ମାନା ଯାଉନି, ଖଟ ଉପରେ ବସିକି ଖିଆ ହେଉଛି, ରୁଟି ମାଂସ ଖାଉଛି ନାଇଁ କି ସବୁ ଯାଉନି। ସାଇ ପାଇଁ କିଛି କହିହେବନି ନା। ଏଇଠି ବାବା ଖାଉଛି, ମା ବସିକି ଟିଭି ଦେଖୁଛି, ଆଉ ବାପା ଏଠି ଖାଉଛନ୍ତି ମାଂସ ରୁଟି। ଆଉ ମୁଁ ବି ଏବେ ଖାଇବି ମାଂସ ରୁଟି, ବଢ଼ା ହେଇଛି ମୋ ପାଇଁ ବି, ବସିକି ଖାଇବା। ଲେଗ୍ ପିସ୍ ଦେଖନ୍ତୁ। ପୁରା ବଢ଼ିଆ ଲାଗୁଛି। ତ ରୁଟି ମାଂସ ଖିଆ ସରିଗଲା, ମୋର ଖିଆ ସରିଯାଇଛି, କିନ୍ତୁ ସାଇର ଖିଆ ସରିନି। ଦେଖନ୍ତୁ, ତଥାପି ସରିନି, ଆହୁରି ଫାଳେ ରୁଟି ରଖିଛି। ଖାଉ ସେ ତ ମୋବାଇଲ ଦେଖିବାରେ ବ୍ୟସ୍ତ, ଖାଉଛି କି? ମୁଁ ନା ବଢ଼ିଆ ରୋଷେଇ କରିଥିଲ ତମେ। ହେଁ, ରୋଷେଇ କେମିତି ଶିଖିଗଲ କି? ହେଁ। ତ ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର କଟିଛି ମୋର। ତ ଆଜି ସେମିତି ଆପଣଙ୍କର ବେଶୀ ସମୟ ପାଇନି ବ୍ଲଗ୍ କରିବା ପାଇଁ। ତେଣୁ ଚିନ୍ତା କଲି ସନ୍ଧ୍ୟାବେଳେ ଆପଣଙ୍କର ରାତିରେ ତ ଖାଇତେ ଯିବା ପୂର୍ବରୁ ମୁଁ କହିଲି ଟିକେ ବ୍ଲଗ୍ କରିଦିଏ, କାହିଁକିନା ଆଜି ସ୍କୁଲରୁ ଆସିଲା ପରେ ବହୁତ କାମ ଥିଲା। ଗୋଟେ ଫର୍ମ ପକେଇତେ ଯାଇଥିଲି ସୋଲାର, ସେଠୁ ଆପଣଙ୍କର ଆସୁ ଆସୁ 7ଟା ପାରିଗଲା। ତାପରେ ଆସିକି ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଅଛି ରଶ୍ମି ଟ୍ୟୁବ୍, ତ ସେଠିକାର ଆପଣଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା, ତାର ଭିଡ଼ିଓ କଲି। ତ ତାର ଭିଡ଼ିଓ ସାରିକି ଆସିଲା ପରେ ଆପଣଙ୍କର ଏଇ ଖାଇତେ ଗଲା ବେଳକୁ ଭିଡ଼ିଓ କଲି। ଏବେ ଖିଆଖୁଇ ସରିଯାଇଛି, ଶୋଇତେ ଯିବା। ଶୋଇକି ଉଠିଲେ କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଗୁଡ଼୍ ନାଇଟ୍, ଏବେ ବିଦାୟ ନେଉଛି, କାଲି ସକାଳେ ପୁଣି ଦେଖାହେବ। ହାଇ ଫ୍ରେଣ୍ଡସ୍, ଆଜି ଗୁରୁବାର, ଏବେ ଆପଣଙ୍କର 7:30 ହେଲା। ତ ମୁଁ ଉଠିଲିଣି ଆପଣଙ୍କର 6:30ରୁ, ସାଇ ବି ଉଠିଲାଣି 6:30ରୁ। ଆଜି ସାଇ ସ୍କୁଲ ଯିବ। ଏବେ ଖିଆଖୁଇ ଚାଲିଛି ତାର, ବିସ୍କୁଟ ଖାଉଛି। ବିସ୍କୁଟ ଖାଇସାରିଲେ ସ୍କୁଲ ଯିବ। ଆଜି ଦଲିଆ ଖାଉଛି। ଏଇ ଦେଖନ୍ତୁ, ଫୋନ୍ ଦେଖି ଦେଖି ବାବା କେନେ ଆଜି ସ୍କୁଲ ଯିବ ପରା। ଏଇ ଦଲିଆ ଖିଆ ଚାଲିଛି। ବାବା, ଆଜି କିଏ ଡ୍ରେସ୍? ଆଜି ଗୁରୁବାର ଯେ। ବାବା, ଆଜି କି କଲର୍ ୟୁନିଫର୍ମ? ହେ ବାବା, ମୋବାଇଲରେ କେତେ ପଶିଯା।
A few moments later.
ତ ଦେଖନ୍ତୁ, ଖରା ଛୁଟି ପରେ ଆଜି ସାଇ ପ୍ରଥମ ଥର ସ୍କୁଲ ଯିବ। ତାର ୟୁନିଫର୍ମ ବାହାରିଲା, ପୁରା ଜରି ଭିତରେ ପ୍ୟାକ୍ ହେଇକି ଥିଲା। ବାବା, କେତେ ଏକ୍ସାଇଟେଡ୍ ଅଛୁ ସ୍କୁଲ ଯିବା ପାଇଁ? ବହୁତ। ଖାଲି କାଲିଠୁ ବି କହୁଛି ସ୍କୁଲ ଯିବି, ସ୍କୁଲ ଯିବି। ସ୍କୁଲରେ ବାବା ଆଜି ଖେଳିବ? ହେ ବାବା, ତମ ସାଙ୍ଗ ନା ଗୋଟେ କୁହ ତ। ସାଇ, କହିଦିଅ, ଏପଟେ କ୍ୟାମେରା ଚାଲିଛି ପରା, ଏପଟେ ଚାହାଁ ବାବା। ଇସ୍, ଆଇରନ୍ ଦେଇ ଦଉଛି। ବାବା କୁହ। ଏଇ ଦେଖନ୍ତୁ, ଚଢ଼ି ପିନ୍ଧି ପକେଇଲା ବାବା। ବାବା, ଇସ୍ ଇସ୍, ଆଜି ଗୁରୁବାର ବୋଲି ତାର ହ୍ୱାଇଟ୍।
ହ୍ୱାଇଟ୍ ହ୍ୱାଇଟ୍ ଆଜି ନେଇ ଆସିବା। ହଁ, ଯେ କଳା ତା ନାହିଁ କି ବ୍ଲାକ୍ ସୁ ହଉନି। ଆଜି ବଡ଼ ନେଇ ଆସିବା। ଆଜି ବାବାର ବଡ଼ ନେଇ ଆସିବା। ପୁରା ହିରୋ ଟୋକା ଦେଖିବା। ବାବା, ଏପଟେ ଚାହା ତ ଟିକେ, ଏପଟେ ଚାହା ତ ବାବା। ଓଇ।
ହବନି ତତେ।
ସକ୍ସ ବି ହଉନି, ସକ୍ସ ହେଇଯିବ ନା।
ବଡ ଛୁଆ ହେଇଯାଉଛି ଟିକେ। ଟିକେ ହଁ।
ଆ ଏପଟକୁ ଆ ନା। ଏଇ ବୁଟ୍ ପିନ୍ଧା ଚାଲିଛି। ବାବା, ବୁଟ୍ ପିନ୍ଧି ହିରୋ ହେଇକି ପଳେଇବୁ। ହେ ଦେଖ କେମିତି ହିରୋ ହବୁ। ଟିକେ ମୁହଁଟା ଦେଖ ଏପଟେ। ସେମିତି ଆଖି କିସ କରୁଛୁ? ଭଲସେ କର। ବାବା ପୁରା ରେଡ଼ି ରେଡ଼ି। ଦେଖି, ବାବା ଆଡ଼େ ଚାହଁ। ଏପଟେ ବାବା ଆଡ଼େ ଚାହଁ। ବାବା, ବାବା ଆଡ଼େ ବୁଲ। କିଆଡ଼େ ବାହାରିକି ପଳଉଛି ବାବା?
ତୁଳସୀ ମାଳା ନମ କର, ତୁଳସୀ ମାଳା ନମ କର, ସମସ୍ତଙ୍କୁ ନମ କର। ଆଜି ଫାଷ୍ଟ।
ହଁ, ନମ କର, ନମ କର। ବାସ୍। ହୁଁ, ଗୁଡ୍ ବୟ। ଦିଦିକୁ, ଦାଦାକୁ ଆଉ ମାମାକୁ। Good boy. ନା, କାହାରିକୁ ମାରିବନି। ଯିଏ ତମକୁ ମାରିବ କହିଦେବ ସାର୍ଙ୍କୁ, ସାର୍ ଆଉ ମ୍ୟାଡ଼ାମକୁ କହିଦେବ।
ତୁମେ ମାରିବନି ହେଲା। ଆଉ ସେଇ ବେଞ୍ଚ ଡେସ୍କ ସେଠି ଖେଳ କିଛି ନାହିଁ।
ହଁ, ଖେଳିବନି କାଇଁ, ଖେଳିବ।
ହଁ ଯେ, ସେଇଠି ତା ତଳେ ପଶିଥିବ, ବଦମାସ ହଉଥିବ। ସେଟା ବୁଝେଇଦେଲି ତ, ସେଠି ଟିକେ ଦେଖି ଚାହିଁକି ଇଏ ହଉଥିବ ହେଲା।
ବାବା, ଚେନ୍ ମାରା ହେଇନି।
ଚେନ୍ ମାରା ନାହିଁ।
ଆଗରେ ଆଗରେ ଛିଡ଼ା ହବ ପା। ହଁ, ଦିଦି ଯିବ, ଦିଦି ଛାଡ଼ି ଦେଇଆଇବ। କେତେ ଲେଟ୍ କରୁଛୁ? ଖଇନ ଖାଉଛୁ କି? ହଉ ଦେଖ, ସିଏ ତ ତାର ଏକା ଯିବ କହୁଛି, ତୁ କେମିତି ଯିବୁ? ଆଗରେ ଛିଡ଼ା ହେଇଗଲେ ଅସୁବିଧା ହେଇଛି। ସିଏ ତ ଏକା ପଳେଇବ କହୁଛି। ପଛରେ ବସ। ହୁଁ। ଦେଖ ବାବା, ଓଇ ଚା।
ଭଲ ରାସ୍ତା ହେଇଯାଉ ଦେନ ଆମର ଏକଲା ଚାଲିବ।
ଯା ବସ୍। ତୁ ତ ବସିବା। ଟିକେ ଟାଟା କରିଦେ, ଟାଟା। ସାଇ ସ୍କୁଲ ବାହାରିଗଲା। ଏବେ ଆମେ ଯିବା ଟିକେ ଗାଧୁଆ ଗାଧି କରିବା, ଆମେ ବି ସ୍କୁଲ ପାଇଁ ରେଡ଼ି ହେବା। ଆଜି ଗୁରୁବାର, ଏବେ ପାଖାପାଖି 8ଟା ହେଇଗଲାଣି। ଆଉ ଗାଧୁଆ ଗାଧି କରିକି ଭାତ ଖାଇକି ବାହାରିବା। ଆଉ 7:45 ହେଇଗଲାଣି। ଆଉ ମୁନିଆ ବି ରୋଷେଇ ସାରି ଦେଇଥିବ, ଆଜି ଗୁରୁବାର ସାଧା ହେଇଥିବ। ଆଉ ରୋଷେଇ ସାରି ଦେଇଛ? କାଲି ଉପମା ବଢ଼ିଆ ଲାଗୁଥିଲା, ଆଜି କିସ କରୁଛ?
ଆଜି ବି କରିଦଉଛି।
ହେଁ?
ଆଜି ବି କରିଦଉଛି।
ଉପମା କିନ୍ତୁ ବଢ଼ିଆ ଲାଗୁଛି। କାଲି ଖଗବତୀ ବି କହୁଥିଲା, କହିଲା ବଢ଼ିଆ ଉପମା କରିଛନ୍ତି।
କହିଲାନି ତୁମ ବୋଉଙ୍କୁ।
ସେ ତ ଯାଉଛି ଗୋଟେ ହୋଟେଲ ଖାଇତେ, ଆଉ ଖାଲି ଟିକେ ଏଇଠି ଖାଇଦବ। କିସ ଟିଫିନ୍ ଆଣିଛ କହିକି, କିସ ଟିଫିନ୍ ଆଣିଛ କହିକି ଟିକେ ଖାଇଦବ, ଦେଇ ଟିକେ ଖାଇଦେଇକି ପଳେଇବ ସେଠୁ। ଏଇ ଯୋଉ କ୍ୟାପ୍ସିକମ୍ ପକେଇ ଦଉଛ, ସେଇଟା ଟେଷ୍ଟ କରିଦଉଛି, ସେଇ ପାଇଁ ଭଲ ଲାଗୁଛି ଉପମା।
ବାପାଙ୍କୁ ବି କାଲି କହୁଥିଲେ ବଢିଆ ଲାଗୁଛି।
ହୁଁ, ତମେ କିସ ନେଉଛ କି ଟିଫିନ୍?
ମୁଁ କାଲି ଟିଫିନ୍ ନେଇଥିଲି ଯେ ସ୍କୁଲରେ ଦେଇଥିଲେ କାଲି ବରା, ନା ହଁ ବରା ଆଉ ଆଳୁଚପ, ମିଠା ଦିଟା।
ତମେ କିସ ଟିଫିନ୍ ନେଇଥିଲ?
ମୁଁ କାଲି ମୁଢ଼ି ନେଇଥିଲି। ମୋର ମୁଢ଼ି ଛଡ଼ା ମୋର ଆଉ ବାଟ ଚାଲିପାରିବ।
କାହିଁ ରୁଟି ନଉନ ନହେଲେ ରୁଟି କରିକି? ହୁଁ।
ରୁଟି ଚାଲେନି।
ମୁଢ଼ି ସେ ଟିଫିନ୍, ଗୋଟେ ଟିଫିନ୍ ମୁଢ଼ି ହେଇଯିବ।
ଡାଇଟିଂ କରୁଛନ୍ତି।
ହୁଁ, ଡାଏଟିଂ।
ଡାଇଟିଂ ମୁଢ଼ି।
ତ ମୁନିଆ ଟିଫିନ୍ ରେଡ଼ି କରନ୍ତୁ, ମୁଁ ଯାଏ ଟିକେ ଗାଧେଇ ପଡ଼େ। ଗେଟ୍ଟା ମାରିଦିଏ। ବାହାର ଗେଟ୍ଟା ବି ଲଗେଇକି ପଳେଇ ଆସିଛି ବୋଲି।